ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ତ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଜୀବର ପାଞ୍ଚଟି ଆଖି ଥାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ଥାଏ। ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯେଉଁଥିରେ କି ସବୁ ଭିଟାମିନ୍ ଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି ପିଜୁଳି, ଅପସନ୍ ଡି ଅମୃତଭଣ୍ଡା। ତ ଦର୍ଶକ ବନ୍ଧୁ, ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ସଠିକ୍ ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଏମିତି ଏକ ଫଳ ଯେଉଁଥିରେ କି ସମସ୍ତ ଭିଟାମିନ୍ ଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଥରକୁ ବି ଖାଇଦିଏ? ଅପସନ୍ ଏ ମୟୂର, ଅପସନ୍ ବି କାଉ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି କୁକୁଡ଼ା।
So you wanna go to war with me?
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ଏମିତି ଏକ ପକ୍ଷୀ ଯିଏକି ପଥରକୁ ମଧ୍ୟ ଖାଇଦିଏ।
I heard you
ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ତିନିଟି ହୃତ୍ପିଣ୍ଡ ଅଛି? ଅପସନ୍ ଏ ବିଲେଇ, option B octopus, option C Mayur, option D କୁମ୍ଭୀର।
Storm is coming, so you better start
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ ଏମିତି ଏକ ଜୀବ ଯାହାର କି ତିନୋଟି ହୃତ୍ପିଣ୍ଡ ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଆଖିର ରଶ୍ମି ଶକ୍ତି ବୃଦ୍ଧି ପାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ନଡ଼ିଆ, ଅପସନ୍ ସି ଗାଜର, ଅପସନ୍ ଡି ଜାମୁକୋଳି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଜର। ଗାଜର ଖାଇବା ଦ୍ୱାରା ଆଖିର ରଶ୍ମି ଶକ୍ତି ବୃଦ୍ଧି ପାଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା କିଡ଼ନୀ ଖରାପ ହେଇଯାଏ? ଅପସନ୍ ଏ ଚା, ଅପସନ୍ ବି ଆମ୍ବ, option C caffeine, option D chicken.
If I don't belong with you, no biggie. Who died and made you king of anything?
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଫିନ୍। କଫିନ୍ ଖାଇବା ଦ୍ୱାରା କିଡ଼ନୀ ଖରାପ ହେଇଯାଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗ କାମ ନ କଲେ ମଣିଷ ପାଗଳ ହେଇଯାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ଆଖି, ଅପସନ୍ ଡି ଲିଭର।
Take it all. I'll take it.
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମସ୍ତିଷ୍କ। ଯଦି ଜଣେ ମଣିଷର ମସ୍ତିଷ୍କ କାମ ନ କରେ, ସେ ମଣିଷ ପାଗଳ ହେଇଯାଏ। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ କୁକୁର କ୍ଷୀର ପିଅନ୍ତି? Option A Sri Lanka, option B Bharat, option C America, option D Bangladesh.
Coming for the throne.
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶର ଲୋକମାନେ କୁକୁର କ୍ଷୀର ପିଇଥାନ୍ତି। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ଅବସ୍ଥିତ? Option A Odisha, option B Bihar, option C Rajasthan, option D Goa. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ମୂଷାର ମନ୍ଦିର ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦିନ ଦହି ଖାଇବା ଦ୍ୱାରା କେଉଁ ରୋଗ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଦେହ ହାତ ବଥା, ଅପସନ୍ ସି ଚୁଟି ଝଡ଼ିବା, ଅପସନ୍ ଡି କାଛୁକୁଣ୍ଡିଆ। ତ ଦର୍ଶକ ବନ୍ଧୁ, ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଜାଣିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ।
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚୁଟି ଝଡ଼ିବା। ଯଦି ଆମେ ପ୍ରତ୍ୟେକ ଦିନ ଦହି ଖାଇବା, ତେବେ ଆମ ଚୁଟି ଝଡ଼ିବା କମିଯାଏ। ତ ଦର୍ଶକ ବନ୍ଧୁ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ନାହିଁ? Option A Odisha, option B Jammu Kashmir, option C Punjab, option D Bihar. ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ୍ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆସନ୍ତାକାଲି। ଜୟ ଜଗନ୍ନାଥ।